କାଲି ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୟାଗଡ଼ର କଣ୍ଟିଲୋରେ ନୀଳମାଧବଙ୍କୁ କରିବେ ଦର୍ଶନ। ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ଶବରପଲ୍ଲୀ ଗାଁ କାଳିଆପଲ୍ଲୀକୁ ରୋପ୍ ୱେରେ ଯିବେ ରାଷ୍ଟ୍ରପତି। ମହାମହିମଙ୍କ ଗସ୍ତକୁ ନେଇ କଣ୍ଟିଲ ବଜାର ହେବ ବନ୍ଦ। ଦିନ 1ଟାରୁ ସାଧାରଣ ଦର୍ଶନରେ ରୋକ। ନବ ଦାସ ହତ୍ୟାର 5 ଦିନିଆ ତଦନ୍ତ କରି ଫେରିଲା କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ 14 ଜଣଙ୍କୁ କରିଛି ପଚରା ଉଚରା, ଯୋଗାଡ଼ କରିଛି ତଥ୍ୟ। କ୍ରାଇମବ୍ରାଞ୍ଚ କରୁନି ତଥ୍ୟର ଖୁଲାସା। ସେପଟେ ଅରୁଣ ବୋଥ୍ରାଙ୍କ ସୋସିଆଲ ଟ୍ୱିଟ୍ ରହିଛି ଚର୍ଚ୍ଚାରେ। ଚୌଦ୍ୱାର ଜେଲରେ ଥିବା ଗୋପାଳ ଦାସର ମାନସିକତାରେ ହେଉନି କିଛି ପରିବର୍ତ୍ତନ। କାଳବୈଶାଖୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା, ବହୁଛି ପବନ। ଉତ୍ତର ଓଡ଼ିଶାରେ ଭାଙ୍ଗି ଯାଇଛି ଅନେକ ଗଛ ଓ ଘରଦ୍ୱାର। ଗତକାଲି କେନ୍ଦୁଝରରେ ହୋଇଥିଲା ସର୍ବାଧିକ ବର୍ଷା, କଟିଲା ଜଳବନ୍ଦୀରେ ଜୀବନ। କାଳବୈଶାଖୀର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅନଲାଇନରେ ମିଳିବ କ୍ଷତିପୂରଣ। ମାଲକାନଗିରିର ଗୋବିନ୍ଦପାଲ୍ଲୀରେ ଭାରସାମ୍ୟ ହରାଇଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଆହତ ହୋଇଛନ୍ତି 15ରୁ ଅଧିକ ଯାତ୍ରୀ। ଜୟପୁରରୁ ମାଲକାନଗିରି ଯିବାବେଳେ ଘଟିଛି ଏଭଳି ଅଘଟଣ। ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡିକାଲରେ କରାଯାଇଛି ଭର୍ତ୍ତି। ପୁଣି ନିଆଳିରେ ମେଣ୍ଢା ମୃତ୍ୟୁକୁ ନେଇ ଅଜଣା ଜନ୍ତୁର ଭୟ। 8 ବର୍ଷ ତଳେ ଅଜଣା ଜନ୍ତୁକୁ ନେଇ ରାଜ୍ୟରେ ସୃଷ୍ଟି ହୋଇଥିଲା ଆତଙ୍କ। ଏବେ ପୁଣି ସେହି ଘଟଣା ଆରମ୍ଭ ହୋଇଥିବାରୁ ମେଣ୍ଢା ଚାଷୀ ଚିନ୍ତାରେ। ଅଜଣା ଜନ୍ତୁକୁ ଧରିବା ପାଇଁ ଚାଷୀ ପ୍ରଶାସନକୁ କଲେ ଗୁହାରି। 18ତମ ଆଇପିଏଲ୍ ସୁପର ସଣ୍ଡେରେ ସୁପର ଶୋ ଦେଖିବେ କ୍ରିକେଟ ପ୍ରେମୀ। ଡବଲ ହେଡ୍ରେ ଦେଖିବାକୁ ମିଳିବ ଡବଲ ଧମାକା। ସନରାଇଜ ହାଇଦ୍ରାବାଦକୁ ସାମ୍ନା କରିବ ରାଜସ୍ଥାନ ରୟାଲ୍ସ। ସେପଟେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ରାଜ୍ୟରେ କାଳବୈଶାଖୀର ପ୍ରଭାବରେ ପାଗ ରହିଛି କୋହଲା। ବିଭିନ୍ନ ଜାଗାରେ ହୋଇଛି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 24 ତାରିଖରେ କମିବ ବର୍ଷା, ପାଗରେ ହେବ ପରିବର୍ତ୍ତନ। ମାର୍ଚ୍ଚ ଶେଷରେ ବଢ଼ିବ ତାତି।